Hello everyone, good morning. ଆଜି ହେଲା ଫାଷ୍ଟ ରଜ। ହେଲେ ଯେହେତୁ ଆମେ ଓଡ଼ିଶା ବାହାରେ ରହୁଛୁ, ତ ରଜ ଭଳିଆ କିଛି ବି ଫିଲିଂ ଆସୁନଥିଲା। ଆଉ ଯେହେତୁ ମୋ ଦେହ ବି ଟିକେ ଭଲ ନଥିଲା, ସେଥିପାଇଁ ମୁଁ ପିଠାପଣାର କିଛି ପ୍ରସ୍ତୁତି କରିନି। ସକାଳୁ ଉଠି ଆଗେ ଘର ଝାଡ଼ୁ ପୋଛା କରିଦେଉଛି, କାହିଁକିନା ମୋ ସାନ ଝିଅ ଉଠିଲା ପରେ ସେ ଘର ସାରା କ୍ରଲ୍ କରିବ। ତାପରେ ପାଣି ପିଉ ପିଉ ଏଇଠି ସାଙ୍ଗରେ ଚା ବି ବସେଇ ଦେଇଥିଲି ଆଉ ତା ପାଇଁ ସୁଜି ବି ବନେଇ ଦେଉଥିଲି। ତ ସୁଜି ବନା ସରିଗଲା ବେଳକୁ ସେ ଉଠି ପଡ଼ିଲା ଆଉ ସୁଜି ଟିକେ ଥଣ୍ଡା କରିକି ମୁଁ ତାକୁ ଖୁଆଇ ଦେଉଛି। ହେଲେ ଜାଣିଥିବେ ତ ଛୁଆମାନେ କେତେ ହଇରାଣ କରନ୍ତି ଖାଇବାରେ। ଖାଇବା ସରିଲା ପରେ ମୁଁ ତାକୁ ତାର ଘୋଡ଼ା ଗାଡ଼ିରେ ଟିକେ ବସେଇଦେଲି, କାହିଁକିନା ହଜବେଣ୍ଡ କହିଲେ କି ଶୀଘ୍ର ରେଡ଼ି ହେଇଯାଉ, ଟିକେ ବାହାରକୁ ଯାଇକି ଆସିବା। ହଉ ଠିକ୍ ଅଛି ବୋଲି କହିକି ସାଙ୍ଗେ ସାଙ୍ଗେ ତାକୁ ବସେଇ ଦେଇକି ମୁଁ ଗଲି ରେଡ଼ି ହେବା ପାଇଁ। ଆଉ ଘରର ସବୁ କାମ, ଛୁଆ ପିଲାଙ୍କ କାମ, ଏତେ କାମ କରିସାରିଲା ପରେ ନା ଆଉ ସଜବାଜ ପାଇଁ ସେମିତି ମୁଡ଼୍ ବି ନଥିବ। ତ ଯାହା ଯେମିତି ରେଡ଼ି ହେଇକି ଆମେମାନେ ସବୁ ବାହାରକୁ ଚାଲିଗଲୁ। ହଜବେଣ୍ଡ କହିଲେ କି ଆଜି ଚାଲ, ଗୋଟେ ଅଲଗା ଜାଗା ତୋତେ ନେଇକି ଯିବି ଆଉ ଦୋସା ଖାଇବା ପାଇଁ। ଚକୁଳି ନହେଲା ନାହିଁ, ଆଜି ରଜରେ ଆଜି ଦୋସା ଖାଇବା। କହିଲି ହଉ ଠିକ୍ ଅଛି। ତ ସାଙ୍ଗେ ସାଙ୍ଗେ ଏତେ ବଡ଼ ଦୋସା ନେଇକି ଆସିଗଲେ। ମୁଁ ତ ବାସ୍ ଭିଡ଼ିଓ, ଫଟୋ ଏସବୁରେ ଦେଖିଛି ଏତେ ବଡ଼ ବଡ଼ ଦୋସା ଥାଏ, ହେଲେ ଏମିତି ନିଜ ଆଖିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏତେ ବଡ଼ ଦୋସା। ତା ସହିତ ଦୁଇ ଟାଇପ୍ର ଚଟଣି ଥିଲା, ଆଳୁ କରି ଥିଲା, ସାମ୍ବର ଥିଲା ଆଉ ସୁଜିର ହାଲୁଆ ବି ଥିଲା। ଦୋସାଟା ପୁରା ଘିଅରେ ତିଆରି ହେଇଥିଲା, ସେଥିପାଇଁ ମସ୍ତ କ୍ରିସ୍ପି ବି ଥିଲା ଆଉ ଖାଇବା ବହୁତ ହି ଟେଷ୍ଟି ଥିଲା। ତ ସେଥିପାଇଁ ଆମେ ସମସ୍ତେ ଭୋକରେ ଥିଲୁ, ତ 5 ମିନିଟ୍ରେ ସବୁ ସରେଇଦେଲୁ। ମୁଁ ଖାଇଲି, ହେଲେ ମୋ ଝିଅକୁ ନିଦ ଆସିଗଲା। ତାପରେ ଆମେମାନେ ଆଉ ଗୋଟେ ଜାଗାକୁ ଯାଇଥିଲୁ। ତ କୁଆଡ଼େ ଗଲୁ ସେଇଟା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି।